ଯେଉଁ ୱାକଫର ସମ୍ପତ୍ତିକୁ ଯେଉଁମାନେ ହରିଲୁଟ୍ କରୁଛନ୍ତି, ସେମାନଙ୍କୁ ବାନ୍ଧିକରି ଜେଲ୍ ହାଜତକୁ ପଠାଯାଉ। 2 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଏମାନେ କ'ଣ କରିଛନ୍ତି? କିଛି ପ୍ରାଇଭେଟ୍ ଲୋକଙ୍କୁ 100 ବର୍ଷର ଲିଜ୍ରେ ଦେଇଦେଇଛନ୍ତି। ଏବଂ ଏଇ ଯେଉଁ ଆଇନ ଅଣାଯାଉଛି ବର୍ତ୍ତମାନ, ଡେରି ରାତି ପର୍ଯ୍ୟନ୍ତ ଆଲୋଚନା ହେଉଥିଲା ଗୃହରେ, ସଂସଦ ଗୃହରେ ଏଇ ବିଲ୍କୁ ପାରିତ କରିବା ପାଇଁ। ବିଲ୍ ତ ପାରିତ ହୋଇସାରିଛି ଲୋକସଭାରେ। ଏବଂ ଏଇ ଆଇନ, ଏଇ କାନୁନ ପାରିତ ହେବା ଦ୍ୱାରା ମୁସଲମାନ ଭାଇ ଭଉଣୀମାନଙ୍କର, ଗରିବ ମୁସଲମାନ ଭାଇ ଭଉଣୀମାନଙ୍କର କାମରେ ଲାଗିବ। ଆମେ ସମସ୍ତେ ଜାଣିଛେ, କଂଗ୍ରେସ ପାର୍ଟି ସବୁବେଳେ ମୁସଲମାନମାନଙ୍କୁ ନେଇକରି ତୁଷ୍ଟୀକରଣ ରାଜନୀତି କରିଆସିଛି। ସେ ସବୁବେଳେ ଭାବିଛି ମୁସଲମାନମାନଙ୍କୁ ସେ ତା'ର ଭୋଟ ବ୍ୟାଙ୍କ ଆକାରରେ ସବୁବେଳେ ବ୍ୟବହାର କରିଛି। କିନ୍ତୁ ପ୍ରକୃତରେ କଂଗ୍ରେସ କେବେ ବି ମୁସଲମାନମାନଙ୍କର ତଳ ସ୍ତରରେ ଥିବା, ନିମ୍ନ ସ୍ତରରେ ଥିବା, ତାଙ୍କର ଯେଉଁ ଦଳିତମାନେ ଅଛନ୍ତି, ତାଙ୍କର ଯେଉଁ ଗରିବମାନେ ଅଛନ୍ତି, ସେମାନଙ୍କର ବିକାଶ କଥା, ସେମାନଙ୍କର ଉନ୍ନତି କଥା କଂଗ୍ରେସ କେବେ ବି ଚିନ୍ତା କରି ନାହିଁ। ଯାହା ମୁଁ ଆପଣଙ୍କୁ ବର୍ତ୍ତମାନ ବୁଝାଇବା ପାଇଁ ଚାହୁଁଛି। ୱାକଫର ଅର୍ଥ ହେଲା ଯେ ସମ୍ପତ୍ତି ଆଲ୍ଲାଙ୍କ ନାମରେ ପବିତ୍ର ଧାର୍ମିକ କାର୍ଯ୍ୟ ପାଇଁ ଦାନ କରିବା। ଧରି ନିଆଯାଉ କେହି ଜଣେ ତା ନିଜର ସମ୍ପତ୍ତି ଆଲ୍ଲାଙ୍କ ନାମରେ ପବିତ୍ର ଧାର୍ମିକ କାର୍ଯ୍ୟ ପାଇଁ ଦାନ କଲା। ଦାନ କରିବାର ଅର୍ଥ ଏଇଆ ଯେ ଯେଉଁ ସମ୍ପତ୍ତି ମୋର, ସେଇ ସମ୍ପତ୍ତିକୁ ସିନା ମୁଁ ଦାନ କରିପାରିବି। ଯେଉଁ ସମ୍ପତ୍ତି ମୋର ନୁହେଁ, ସେଟାକୁ କେମିତି ମୁଁ ଦାନ କରିଦେଇପାରିବି? କୌଣସି ସରକାରୀ ଜମିକୁ ହେଉ କିମ୍ବା ଅନ୍ୟ କାହାର ଜମିକୁ ହେଉ। ଏମିତି ହେବାର ଲକ୍ଷ୍ୟ କରାଯାଇଛି। କେହି ଜଣେ ଧରାଯାଉ ତାର ସମ୍ପତ୍ତି ଛାଡ଼ି ଆମେରିକା ଧରାଯାଉ ବର୍ଷେ ପାଇଁ ପଳେଇଛି। ଆଇଲା ବେଳକୁ ତାକୁ କେହି ଜଣେ ୱାକଫକୁ ଦାନ କରିଦେଇଛି କିମ୍ବା ୱାକଫ କହିଛି ଏ ସମ୍ପତ୍ତି ଆମର ସମ୍ପତ୍ତି। ସେମିତି ପ୍ରୟାଗରାଜର ଗୋଟେ ପାର୍କ, ଚନ୍ଦ୍ରଶେଖର ଆଜାଦ ପାର୍କ, ତାକୁ ମଧ୍ୟ ୱାକଫ କହିଛି ଆମ ପାର୍କ ବୋଲିକିରି। କିଛି ପୁରୁଣା ମନ୍ଦିରକୁ ୱାକଫ କହୁଛି ଯେ ଏଇଟା ଆମର ସମ୍ପତ୍ତି ବୋଲିକିରି। ତ ୱାକଫର ସମ୍ପତ୍ତି ବହୁତ ଅଛି। 1947 ମସିହା ବେଳକୁ ଆପଣ ଦେଖିବେ, ୱାକଫର 30,000 ଏକରର ସମ୍ପତ୍ତି ଥିଲା। ଆଜିକା ଦିନରେ ୱାକଫର 9.5 ଲକ୍ଷ ଏକରର ସମ୍ପତ୍ତି। 1947, 2025, ଆପଣ ଦେଖନ୍ତୁ ପରିବର୍ତ୍ତନ। 30,000 ଏକରରୁ ଆସିକରି 9.5 ଲକ୍ଷ ଏକର ପର୍ଯ୍ୟନ୍ତ ପହଞ୍ଚିଛି ସେ ସମ୍ପତ୍ତି। ଏବଂ ବର୍ତ୍ତମାନ ଯେଉଁ ୱାକଫ ବିଲ୍ର ଯେଉଁ ଆମେଣ୍ଡମେଣ୍ଟ କରାଯାଉଛି, ଯେଉଁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ମୋଦି ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି କ'ଣ ଚାହୁଁଛନ୍ତି ଯେ ଯେଉଁ ୱାକଫର ସମ୍ପତ୍ତି ଅଛି ତାର ସଦୁପଯୋଗ ହେଉ, ତାର ସୁବିନିଯୋଗ ହେଉ। ଏହା ସେଇଥିପାଇଁ ଏ ଆଇନ ଆଣୁଛନ୍ତି। ଏ ଆଇନ ଦ୍ୱାରା କ'ଣ ହେବ? ମୁଁ ଆପଣଙ୍କୁ କିଛି କଥା ମନେ ପକାଇ ଦେବା ପାଇଁ ଚାହୁଁଛି, ଯାହା ଆମର ମାନନୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ମଧ୍ୟ ଗୃହରେ କହିଛନ୍ତି। ତାଙ୍କର ସେ କଥା ମୁଁ ଶୁଣୁଥିଲି। ସେ କହୁଥିଲେ ଯେ 2013 ମସିହାରେ 14 ମସିହା ନିର୍ବାଚନ ଲଢ଼ିବେ ବୋଲି କଂଗ୍ରେସ ବାଲା, ତୁଷ୍ଟୀକରଣ କରିବେ ବୋଲିକିରି, ମୁସଲମାନମାନଙ୍କୁ ନିଜର ଭୋଟ ବ୍ୟାଙ୍କ ଆକାରରେ ପରିଣତ କରିବେ ବୋଲିକିରି 13 ମସିହାରେ ଗୋଟେ ଆମେଣ୍ଡମେଣ୍ଟ ଆଣିଲେ, ଯେଉଁ ସମୟରେ ଲାଲୁ ଯାଦବ କହିଥିଲେ ଯେ ଏଇ ବିଲ୍କୁ ମୁଁ ସମର୍ଥନ କରୁଛି, କିନ୍ତୁ ଯେଉଁ ଚୋରମାନେ ଅଛନ୍ତି ସେମାନଙ୍କ ପାଇଁ କଠୋର ଆଇନ ପ୍ରଣୟନ କରାଯାଉ, କଡ଼ା ଆଇନ ଅଣାଯାଉ, କଡ଼ା ଆଇନ ବ୍ୟବସ୍ଥା କରାଯାଉ, କଡ଼ା କାନୁନ କରାଯାଉ, ଯେଉଁ ଚୋରମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। କାରଣ କାଳେ ତାଙ୍କର ପାଟନାରେ, ବିହାରରେ ଯେତକ ସବୁ ଡାକବଙ୍ଗଳା ଥିଲା, ସେ ଡାକବଙ୍ଗଳାକୁ କାଳେ ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି କରାଗଲା ୱାକଫ ଜରିଆରେ। ତ ସେଥିପାଇଁ ଲାଲୁ ଯାଦବ ଏକଥା କହିଥିଲେ। ସେ ସେତେବେଳେ ଥିଲେ ଆମର ସଦସ୍ୟ, ମାନ୍ୟବର ସଦସ୍ୟ, ତାଙ୍କ ନାଁ ମୁଁ ମନେ ପକାଇ ପାରୁନି, କହିଦେଉଛି ଆପଣଙ୍କୁ, ସରିଫୁଦ୍ଦିନ ଶରୀଫ ଆଉ ହମିଦୁଲ୍ଲା ସୟଦ, ଏ ଦୁଇ ଜଣ ମାନ୍ୟବର ସାଂସଦ ମଧ୍ୟ ସଦସ୍ୟ, ମାନେ ଆମର ସେଇ ସମୟରେ 13 ମସିହାରେ, 2013 ମସିହାରେ କହିଥିଲେ ଯେ ସେମାନେ ମଧ୍ୟ ସମର୍ଥନ କରୁଛନ୍ତି, କିନ୍ତୁ କଡ଼ା ଆଇନ ଆସୁ, କଡ଼ା ଆଇନ ଆସୁ, ୱାକଫର ସମ୍ପତ୍ତିକୁ ଯେଉଁମାନେ ହରିଲୁଟ୍ କରୁଛନ୍ତି, ଯେଉଁ ୱାକଫର ସମ୍ପତ୍ତିକୁ ଯେଉଁମାନେ ହରିଲୁଟ୍ କରୁଛନ୍ତି ସେମାନଙ୍କୁ ବାନ୍ଧିକରି ଜେଲ୍ ହାଜତକୁ ପଠାଯାଉ। ତ ସେମାନଙ୍କ କାମ ତ କଂଗ୍ରେସ କରିପାରିନଥିଲା, ବର୍ତ୍ତମାନ ଆମ ମୋଦି ସରକାର କରିଛନ୍ତି। ଆମ ମୋଦି ସରକାର ସେଇଥିପାଇଁ କଡ଼ା ଆଇନ ଆଣିବା ପାଇଁ ଚାହୁଁଛନ୍ତି। ଏ କଡ଼ା ଆଇନ ଦ୍ୱାରା କ'ଣ ହେବ? ୱାକଫର ଯେତକ ସମ୍ପତ୍ତି ଅଛି ସେ ସମ୍ପତ୍ତିର ଅଡ଼ିଟ୍ ହେବ, ତାର ବାଲାନ୍ସ ସିଟ୍ ତିଆରି ହେବ ଏବଂ ୱାକଫର ସମ୍ପତ୍ତିକୁ ପ୍ରପରଲି ୟୁଟିଲାଇଜ୍ ହେବ। କାରଣ ଏମାନେ କେମିତି ହରିଲୁଟ୍ କରୁଥିଲେ ଆପଣଙ୍କୁ କେତେଟା ଏକ୍ଜାମ୍ପଲ୍ ବତାଉଛି। 2 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି, 2 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଏମାନେ କ'ଣ କରିଛନ୍ତି? କିଛି ପ୍ରାଇଭେଟ୍ ଲୋକଙ୍କୁ 100 ବର୍ଷର ଲିଜ୍ରେ ଦେଇଦେଇଛନ୍ତି। 500 କୋଟି ଟଙ୍କାର ସମ୍ପତ୍ତି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ କରିବା ପାଇଁ ମାତ୍ର 12,000 ଟଙ୍କା ମାସିକ ଭଡ଼ାରେ ଦେଇଦେଇଛନ୍ତି। ତ ହରିଲୁଟ୍ ହେଉଥିଲା। ଏଇ ହରିଲୁଟ୍କୁ ଅଟକେଇବା ପାଇଁ ଯେତେବେଳେ ୱାକଫରେ ଯେଉଁ ହରିଲୁଟ୍ ହେଉଛି, ତାର ଯେଉଁ ସମ୍ପତ୍ତି, ତାର ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ସମ୍ପତ୍ତି, ତାହା ମୁସଲମାନମାନଙ୍କର କାମରେ ଲାଗୁ, ତାଙ୍କର ଧାର୍ମିକ କାମରେ ଲାଗୁ, ତାଙ୍କର ଯେଉଁମାନେ ଡିଭୋର୍ସି ମାନେ ଅଛନ୍ତି ତାଙ୍କ କାମରେ ଲାଗୁ, ତାଙ୍କର ଯେଉଁ ଗରିବ ପିଲାମାନେ ଯେଉଁ ପାଠ ପଢ଼ି ପାରୁନାହାନ୍ତି ତାଙ୍କ କାମରେ ଲାଗୁ। ତ ଏଇଥିପାଇଁ ହିଁ ଏ ବିଲ୍ ଆଣିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଚାହିଁଲେ ଯେ ଏ ଆଇନ ବଳରେ ୱାକଫର ସମ୍ପତ୍ତି, ଆଚ୍ଛା, ୱାକଫ ବୋର୍ଡ଼ ଆଉ କାଉନସିଲ୍, ୱାକଫ ବୋର୍ଡ଼ ଆଉ କାଉନସିଲ୍ 1995 ମସିହା ପର୍ଯ୍ୟନ୍ତ ମଧ୍ୟ ନଥିଲା। 1995 ମସିହା ପର୍ଯ୍ୟନ୍ତ ୱାକଫ ବୋର୍ଡ଼ କିମ୍ବା କାଉନସିଲ୍ ନଥିଲା। ଏମାନେ ଭ୍ରମ ସୃଷ୍ଟି କରୁଛନ୍ତି, ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ସାଧାରଣ ଲୋକଙ୍କ ପାଖରେ, ମୁସଲମାନ ଭାଇ ଭଉଣୀମାନଙ୍କ ପାଖରେ। ଯେଉଁମାନେ ତୁଷ୍ଟୀକରଣ ରାଜନୀତି କରୁଛନ୍ତି, ସେମାନେ କହୁଛନ୍ତି ଯେ ଏହାଦ୍ୱାରା ଏଇ ଯେଉଁ ବିଲ୍ ଆସୁଛି ଏବେକା, ଏ ବିଲ୍ ଆସିବା ଦ୍ୱାରା ମୁସଲମାନ ଭାଇ ଭଉଣୀମାନଙ୍କର ଧାର୍ମିକ କାର୍ଯ୍ୟରେ ହସ୍ତକ୍ଷେପ ହେବ। ଆଦୌ ନୁହେଁ, ଆଦୌ ଧାର୍ମିକ କାର୍ଯ୍ୟରେ ହସ୍ତକ୍ଷେପ କରାଯିବ ନାହିଁ ଆଜ୍ଞା। ଏ ଯେଉଁ ବୋର୍ଡ଼ ଆଉ କାଉନସିଲ୍, ଏହାର କାମ କ'ଣ? କେବଳ ଆଡ଼ମିନିଷ୍ଟ୍ରେସନ୍ କାମ। ଏମାନଙ୍କର କାମ କ'ଣ? ତଦାରଖ କାମ। ଏମାନଙ୍କର କାମ କ'ଣ? ସୁପରଭାଇଜ୍ କରିବାର କାମ। ତ ଏଇ ଯେଉଁ ସୁପରଭାଇଜ୍ କରିବାର କାମ, ଯେଉଁ ଆଡ଼ମିନିଷ୍ଟ୍ରେସନ୍ କାମ, ଏଇ ଆଡ଼ମିନିଷ୍ଟ୍ରେସନ୍ କାମଟା କ'ଣ କେବେ ଧାର୍ମିକ କାର୍ଯ୍ୟରେ ହସ୍ତକ୍ଷେପ କରିବା ପାଇଁ ବନିଛି କି? ନୁହେଁ ନା। ତେଣୁ ଆମର ମୋଦି ସରକାର, ଆମର ଯେଉଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର ଏଇ ଯେଉଁ ବିଲ୍ ଆଣୁଛନ୍ତି, ଏ ବିଲ୍ ଦ୍ୱାରା କୌଣସି ମୁସଲମାନ ଭାଇ ଭଉଣୀଙ୍କର ଧାର୍ମିକ କାର୍ଯ୍ୟରେ ହସ୍ତକ୍ଷେପ ହେବ ନାହିଁ, ବରଂ ମୁସଲମାନ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ, ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି ତାଙ୍କର ବିକାଶ ପାଇଁ ଏ କାନୁନ, ଏ ଆଇନ କାର୍ଯ୍ୟ କରିବ। କିନ୍ତୁ ଆକୁ ମଧ୍ୟ ରୋକ ଲଗେଇବ, ଯେମିତିକି ସରକାରୀ ଜମିରେ ମନ୍ଦିର କାହିଁକି ତିଆରି କରାଯିବ, ସରକାର ଜମିରେ କାହିଁକି ମସଜିଦ୍ ତିଆରି କରାଯିବ, ଏସବୁକୁ ମଧ୍ୟ ଅଙ୍କୁଶ ଲାଗିବ। ଏବଂ ଏଇ ଯେଉଁ ଆଇନ ଅଣାଯାଉଛି ବର୍ତ୍ତମାନ, ଯେଉଁଟା କାଲି ଦୀର୍ଘ ମାନେ ଡେରି ରାତି ପର୍ଯ୍ୟନ୍ତ ଆଲୋଚନା ହେଉଥିଲା ଗୃହରେ, ସଂସଦ ଗୃହରେ, ଏଇ ବିଲ୍କୁ ପାରିତ କରିବା ପାଇଁ। ବିଲ୍ ତ ପାରିତ ହେଇସାରିଛି ଲୋକସଭାରେ, ରାଜ୍ୟସଭାରେ ପାରିତ ହେଇଯିବ, ଆମର ସମସ୍ତଙ୍କର ଆଶା ଓ ବିଶ୍ୱାସ। ଏବଂ ଏଇ ଆଇନ, ଏଇ କାନୁନ ପାରିତ ହେବା ଦ୍ୱାରା ମୁସଲମାନ ଭାଇ ଭଉଣୀମାନଙ୍କର, ଗରିବ ମୁସଲମାନ ଭାଇ ଭଉଣୀମାନଙ୍କର କାମରେ ଲାଗିବ। ଏବଂ ଆଗରୁ କ'ଣ ହେଉଥିଲା? ବୋର୍ଡ଼ ଆଉ କାଉନସିଲ୍ ଯେଉଁ ଅର୍ଡ଼ର କରୁଥିଲା, ସେ ଅର୍ଡ଼ର ଏଗେନଷ୍ଟରେ କେହି କୋର୍ଟକୁ ଯାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆଇନ ଆସୁଛି, ଏ ଆଇନ ଜରିଆରେ ବୋର୍ଡ଼ ଆଉ କାଉନସିଲ୍ର ଅର୍ଡ଼ର ଏଗେନଷ୍ଟରେ କେହି ବି କୋର୍ଟକୁ ଯାଇପାରିବ। ଏବଂ ସମ୍ପତ୍ତି, ୱାକଫର ସମ୍ପତ୍ତି କି ନାହିଁ ତାର ଯାଞ୍ଚ ମଧ୍ୟ କଲେକ୍ଟର କରିବେ। ଯେଉଁ ଜିଲ୍ଲାରେ ଯେତେବେଳେ ବୋର୍ଡ଼ କିମ୍ବା ମାନେ ସେ ୱାକଫ ଯେତେବେଳେ କହିବ ଏ ସମ୍ପତ୍ତି ଆମର, ମାନେ ସେ ସମ୍ପତ୍ତିଟା ପ୍ରକୃତରେ ୱାକଫର ସମ୍ପତ୍ତି କି ନାହିଁ ତାର ଯାଞ୍ଚର କ୍ଷମତା ମଧ୍ୟ ଜିଲ୍ଲାପାଳଙ୍କୁ ଦିଆଯିବ। ସୁତରାଂ ମୁଁ କେବଳ ଗୋଟିଏ କଥା କହିବି, ଏ ବିଲ୍ ଏତେ ବଢ଼ିଆ ବିଲ୍, ଐତିହାସିକ ବିଲ୍। ଏ ଐତିହାସିକ ବିଲ୍ ଯେତେବେଳେ ଲାଗୁ ହେବ, ସେତେବେଳେ ସାଧାରଣ ମୁସଲମାନ ଭାଇ ଭଉଣୀମାନେ ଜାଣିବେ ଯେ ପ୍ରକୃତରେ ତାଙ୍କରି ପାଇଁ, ତାଙ୍କରି ସମ୍ପତ୍ତି ବିନିଯୋଗ କରାଯିବା ପାଇଁ, ସୁବିନିଯୋଗ କରାଯିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ଏ ୱାକଫ ବୋର୍ଡ଼ ଆମେଣ୍ଡମେଣ୍ଟ ବିଲ୍ ପାରିତ କରିଛନ୍ତି। ନିଶ୍ଚିତ ଭାବରେ ସେମାନେ ଭ୍ରମରେ ପକାଉଛନ୍ତି, ଭୁଆଁ ବୁଲାଉଛନ୍ତି ଏବଂ ସେମାନଙ୍କର ଏ ରାଜନୀତି ଫେଲ୍ ମାରିବ, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ। ଆଜ୍ଞା, ଭାରତୀୟ ଜନତା ପାର୍ଟି କେବେ ବି ଭୋଟ ବ୍ୟାଙ୍କ ରାଜନୀତି କରେ ନାହିଁ, ଭୋଟ ବ୍ୟାଙ୍କ ରାଜନୀତି କରେ ନାହିଁ। ସେ ସବୁବେଳେ ଦେଶର ବିକାଶ, ସାଧାରଣ ଲୋକଙ୍କର ବିକାଶ, ସାଧାରଣ ଲୋକଙ୍କର ଉନ୍ନତି ପାଇଁ କାମ କରୁଛି ଆଉ କରିବ ମଧ୍ୟ ଆଗାମୀ ଦିନରେ।